ସରିଛି ଲୋକସଭା ନିର୍ବାଚନ ସହ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ସିକିମ୍, ଅରୁଣାଚଳ ପ୍ରଦେଶରେ ବିଧାନସଭା ନିର୍ବାଚନ। ତେବେ ଏହାରି ଭିତରେ ଏକ୍ଜିଟ୍ ପୋଲ୍ର ବା ବୁଥ୍ ବାହୁଡ଼ା ମତ ପ୍ରକାଶ ପାଇଛି। ଓଡ଼ିଶାକୁ ନେଇ ବିଭିନ୍ନ ଏଜେନ୍ସି ଭିନ୍ନ ଭିନ୍ନ ଆକଳନ କରିଥିବା ବେଳେ ଇଣ୍ଡିଆ ଟୁଡେ, ଆକ୍ସିସ୍ ମାଇ ଇଣ୍ଡିଆ ଚମକେଇ ଦେବା ଭଳି ସର୍ଭେ ପ୍ରକାଶ କରିଛି। ଇଣ୍ଡିଆ ଟୁଡେ, ଆକ୍ସିସ୍ ମାଇ ଇଣ୍ଡିଆ ଅନୁଯାୟୀ ଭାଜପାକୁ 18ରୁ 20 ମିଳୁଥିବା ବେଳେ ବିଜେଡିକୁ 0-2 ଓ କଂଗ୍ରେସକୁ 0-1 ଆସନ ମିଳିପାରେ ବୋଲି ଆକଳନ କରାଯାଉଛି, ଯାହା ସମସ୍ତଙ୍କୁ ତାଜୁବ କରିଦେଇଛି। କେବଳ ଏତିକି ନୁହେଁ, ଅନ୍ୟ ଏଜେନ୍ସିମାନଙ୍କର ସର୍ଭେ ଅନୁସାରେ ଭାଜପା ଲୋକସଭାରେ ଓଡ଼ିଶାରେ କ୍ଲିନ୍ ଚିଟ୍ କରୁଛି। ଇଣ୍ଡିଆ ଟିଭି ଏକ୍ଜିଟ୍ ପୋଲ୍ ଅନୁସାରେ ଭାଜପା 15ରୁ 17 ଆସନରେ ବିଜୟୀ ହେଉଥିବା ବେଳେ ବିଜେଡି 4ରୁ 6 ସୀମିତ ରହିଛି, ଯେତେବେଳେ କି କଂଗ୍ରେସକୁ ଗୋଟିଏ ଆସନ ମିଳିପାରେ ବୋଲି କୁହାଯାଉଛି। ସେହିପରି ଇଣ୍ଡିଆ ଟୁଡେ ଡି ଡାଇନାମିକ୍ସ ଆକଳନ ଅନୁଯାୟୀ ଓଡ଼ିଶାରେ ଭାଜପାକୁ 13 ଲୋକସଭା ଆସନ ମିଳୁଥିବା ବେଳେ ବିଜୁ ଜନତା ଦଳକୁ 8 ଆସନ ମିଳିଛି। ଜନ୍ କି ବାତ୍ ଆକଳନ ଅନୁଯାୟୀ ଭାଜପା 15ରୁ 18 ଓ ବିଜେଡିକୁ 3ରୁ 7 ଆସନ ମିଳିପାରେ ବୋଲି କୁହାଯାଉଛି। ନ୍ୟୁଜ୍ 24ର ଚାଣକ୍ୟ ଏଜେନ୍ସି ଆକଳନ ଅନୁଯାୟୀ ଭାଜପାକୁ 16 ଆସନ ମିଳୁଥିବା ବେଳେ ବିଜେଡିକୁ 4 ଓ କଂଗ୍ରେସକୁ 1 ମିଳିପାରେ ବୋଲି ଆକଳନ କରାଯାଉଛି। ରିପବ୍ଲିକ୍ ମ୍ୟାଟ୍ରିକ୍ସ ଅନୁସାରେ ଭାଜପା 9ରୁ 12 ଆସନ ଓ ବିଜେଡି 7ରୁ 10 ଆସନ ମିଳୁଥିବା ବେଳେ କଂଗ୍ରେସକୁ 1 ଆସନ ମିଳିପାରେ ବୋଲି ଆକଳନ କରିଛି। ଏବିପି ସି ଭୋଟର ଅନୁଯାୟୀ ଭାଜପାକୁ 17ରୁ 19 ଆସନ ମିଳୁଥିବା ବେଳେ ବିଜେଡିକୁ 1ରୁ 3 ମିଳିପାରେ ବୋଲି ଆକଳନ କରିଛି। କହି ରଖୁଛୁ ଯେ 2024ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏନ୍ଡିଏ ନେତୃତ୍ୱାଧୀନ ବିଜେଡି 21ରୁ 20 ଆସନ ପାଇଥିଲା, ଯେଉଁଥିରେ ବିଜେଡି ସମର୍ଥନରେ ମୋଦି କେନ୍ଦ୍ରରେ ସରକାର ଗଢ଼ିଥିଲେ। Bureau report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।